ନମସ୍କାର, ସକାଳର ବଡ଼ ଖବର, ସକାଳର ଲାଟେଷ୍ଟ ଅପଡେଟ୍। ଏଥର ବିବାହରେ ପଡ଼ିବନି ଆବଶ୍ୟକ ଅର୍ଥ, କୌଣସି ଟେନସନ୍ ନେବେ ନାହିଁ ଝିଅର ବନ୍ଧୁ ପରିବାର ଲୋକ। ଏଭଳି ଏକ ଦାୟିତ୍ୱ ନେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କନ୍ୟା ବିବାହ ଯୋଜନା ଲାଗୁ ହେଉଛି ବହୁତ ଜଲ୍ଦି। ଏଥିପାଇଁ ପ୍ରତ୍ୟେକ ଝିଅଙ୍କ ଆକାଉଣ୍ଟକୁ ଆସିବ 51,000 ଟଙ୍କା। ଏକଥା ଗତକାଲି ହିଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। କ'ଣ ସୂଚନା ଦେଇଛନ୍ତି, ଚାଲନ୍ତୁ ଜାଣିବା ବିସ୍ତୃତ ସୂଚନା। ଗତକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କନ୍ୟା ବିବାହ ଯୋଜନା ବହୁତ ଶୀଘ୍ର ଲାଗୁ ହେବ ବୋଲି ସମ୍ପୂର୍ଣ୍ଣ ଭାବରେ ମତ ଦେଇଥିଲେ ଏବଂ ସମସ୍ତ 18 ବର୍ଷରୁ 35 ବର୍ଷ ଝିଅମାନେ ଏହି ଫର୍ମ ଆପ୍ଲାଏ କରିପାରିବେ। ସିଧାସଳଖ ସରକାର ତାଙ୍କ ଆକାଉଣ୍ଟକୁ ବିବାହ ବାବଦରେ 51,000 ଟଙ୍କା ଦେବ ବୋଲି ସ୍ପଷ୍ଟ ସୂଚନା ଦେଇଥିଲେ। ଏଥିପାଇଁ ମହିଳା ଏବଂ ଶିଶୁ ବିକାଶ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଦିଆସରିଛି। ପ୍ରଥମ ପର୍ଯ୍ୟାୟରେ 18ରୁ 35 ବର୍ଷର ଝିଅମାନେ ଏହି ଫର୍ମ ଆପ୍ଲାଏ କରିପାରିବେ। ସିଧାସଳଖ ବିବାହ ବାବଦକୁ କନ୍ୟା ବିବାହ ଯୋଜନାରେ ସେମାନଙ୍କ ଆକାଉଣ୍ଟକୁ 51,000 ଟଙ୍କା ଆର୍ଥିକ ସହାୟତା ଆସିବ। କନ୍ୟା ବିବାହ ଯୋଜନାରେ କେଉଁଭଳି ଭାବରେ ଆସିବ? ପ୍ରଥମ ବିଭାଗରେ ଯଦି ଦେଖିବା, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଯେଉଁମାନେ ଫର୍ମ ଆପ୍ଲାଏ କରିଥିବେ ସେମାନଙ୍କ ଆକାଉଣ୍ଟକୁ 31,000 ଲେଖା ଆସିବ କ୍ରେଡ଼ିଟ୍ ମାଧ୍ୟମରେ ଏବଂ ପରବର୍ତ୍ତୀ ସମୟରେ ସାଜସଜା ଏବଂ ବିଭିନ୍ନ ସାମଗ୍ରୀ ପାଇଁ ଆସିବ ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ 10,000 ଟଙ୍କା ଏବଂ 6,000 ଟଙ୍କା ସାଜସଜା ପାଇଁ ଆସିବ। ଏହା ସମ୍ପୂର୍ଣ୍ଣ ଭାବରେ ଘୋଷଣା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ପୂର୍ଣ୍ଣ ଭାବରେ କନ୍ୟା ବିବାହ ଯୋଜନା କାର୍ଯ୍ୟକାରୀ ହେବ ବୋଲି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତାବ ଦେଇସାରିଛନ୍ତି ଏବଂ ବହୁତ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି ମହିଳା ଶିଶୁ ବିଭାଗ ସମସ୍ତ କଲେକ୍ଟରଙ୍କ ପାଖକୁ ଚିଠି ଦେଇସାରିଛି। ଏହା ସବୁଠୁ ବଡ଼ ଖବର, ସବୁଠୁ ଲାଟେଷ୍ଟ ଖବର ସକାଳରେ ଆସି ପହଞ୍ଚୁଛି କି କାର୍ଯ୍ୟକାରୀ ହେବ କନ୍ୟା ବିବାହ ଯୋଜନା। ଏହା ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଆହେବ କନ୍ୟା ବିବାହ ଯୋଜନାରେ ପ୍ରତ୍ୟେକ 18 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କୁ ଆକାଉଣ୍ଟକୁ ଆସିବ 51,000 ଟଙ୍କା। ଏହା ସବୁଠୁ ବଡ଼ ଲାଟେଷ୍ଟ ଅପଡେଟ୍ ସକାଳର।